ସାହୁ ଟିଟଲାଗଡ଼ର ବିକାଶ ପଥରେ ସହାୟିକା ତଥା ନାରୀ ସଶକ୍ତିକରଣର ମୁଖ୍ୟ ଯୋଦ୍ଧା ରୂପେ ପରିଚିତା। ଟିଟଲାଗଡ଼ର ଜନସାଧାରଣଙ୍କ ସମସ୍ୟାର ସମାଧାନ ଦିଗରେ ସେ ସଦାସର୍ବଦା ଚେଷ୍ଟିତା ତଥା ଟିଟଲାଗଡ଼ରୁ ଗାଁଠୁ ଆରମ୍ଭ କରି ସହରାଞ୍ଚଳର ବିକାଶରେ ସେ ନିଜକୁ ସମର୍ପିତ କରି ଲୋକଙ୍କ ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେଇଥାନ୍ତି। ପରିବହନ ଓ ଜଳ ସମ୍ପଦ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ପ୍ରଚେଷ୍ଟାରେ ଟିଟଲାଗଡ଼ର 50 ବର୍ଷ ତଳର ସ୍ୱପ୍ନ ଫ୍ଲାଏଓଭର ପୂରଣ ହୋଇପାରିଛି। ସେ ଜଣେ ଜନନୀ ଭଳି ଶିଶୁମାନଙ୍କୁ ଅତ୍ୟଧିକ ସ୍ନେହ ଓ ଭଲ ପାଇବା ଦେଇଥାନ୍ତି। ଏଣୁ ଆଜି ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆପଣଙ୍କୁ ଏହି ସଭା ମଞ୍ଚରେ ପାଇ ମୁଁ ରୁଦ୍ରାଂଶ ସାହୁ ସମସ୍ତ ସେଣ୍ଟ ଆନ୍ସ ପରିବାର ତରଫରୁ ଆପଣଙ୍କର ଆଶୀର୍ବାଦ କାମନା କରି କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Now, may I request Ms. Rasasuri